ବନ୍ଧୁଗଣ, ଗୃହରେ ପୂଜାକର୍ମ କରିବା ପାଇଁ ଶଙ୍ଖଟି ନିହାତି ଆବଶ୍ୟକ ହୋଇଥାଏ। ଆମେ ସମସ୍ତେ ଜାଣିଛେ, ଗୃହରେ ସମସ୍ତେ ଶଙ୍ଖ ରଖୁଛନ୍ତି, କିନ୍ତୁ ଶଙ୍ଖକୁ କିପରି ରଖାଯାଏ? ବନ୍ଧୁଗଣ, ବିଭିନ୍ନ ପ୍ରକାରର ଶଙ୍ଖ, ଯେପରିକି ଶିବଙ୍କ ଶଙ୍ଖ, ବିଷ୍ଣୁଙ୍କ ଶଙ୍ଖ, ବାମବର୍ତ୍ତ ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ, ଦକ୍ଷିଣାବର୍ତ୍ତ ଶଙ୍ଖ, ମୋତି ଶଙ୍ଖ, ବିଭିନ୍ନ ପ୍ରକାର ଶଙ୍ଖ ମିଳିଥାଏ। ଚିତ୍ରରେ ଦିଆଯାଇଥିବା ଶଙ୍ଖଟି ହେଉଛି ଶିବଙ୍କ ଶଙ୍ଖ। ବନ୍ଧୁଗଣ, ଯଦି ଶଙ୍ଖଟି ରଖୁଛନ୍ତି ଆପଣ, ଉତ୍ତର ଏବଂ ଦକ୍ଷିଣ, ତାର ଅଗ୍ରଭାଗଟି ରହିବ ଉତ୍ତର ଦିଗକୁ, କୁବେରଙ୍କ ଦିଗକୁ, ଏବଂ ତାର ଲାଞ୍ଜ ଭାଗଟି ରହିବ ଦକ୍ଷିଣ ଦିଗକୁ। ସେହିପରି ଭାବରେ ଶଙ୍ଖଟିକୁ ଗୋଟେ ଆସ୍ଥାନରେ ରଖିବେ, କୌଣସି ତଳେ ରଖିବେନି କେବେ। ଏବଂ ସେହିପରି ଭାବରେ ଶଙ୍ଖକୁ ଆପଣ ଯଦି ରଖୁଛନ୍ତି, ଖାଲି ରଖିବେ ନାହିଁ। ସାଧାରଣତଃ ଆମେ ଜାଣିଥାଏ, ଯେହେତୁ ମା ସମୁଦ୍ରରୁ ଯେଉଁ ଦ୍ରବ୍ୟ ଗୁଡ଼ିକ ମିଳିଥାଏ, ମା ଲକ୍ଷ୍ମୀଙ୍କର ଅଧିକାର ରହିଥାଏ। ଯେହେତୁ ବରୁଣ ଦେବ ହେଉଛନ୍ତି ମହାଲକ୍ଷ୍ମୀଙ୍କର ବାପଘର, ତେଣୁକରି ଶଙ୍ଖରେ ଯଦି ଆମେ ଗଙ୍ଗା ଜଳ ରଖନ୍ତେ କିମ୍ବା ଶଙ୍ଖରେ ଯଦି ଆମେ ଅକ୍ଷତ ବା ଚାଉଳ କିଛି ହଳଦୀ ପକାଇ ରଖନ୍ତେ, ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଗୃହକୁ ଲକ୍ଷ୍ମୀ ଆସନ୍ତି, ସ୍ଥିର ଭାବରେ ରୁହନ୍ତି। ଯଦି ଆମେ ଶଙ୍ଖକୁ ଖାଲି ରଖିବା, ଲକ୍ଷ୍ମୀ ଆସିବେ, ଚାଲିଯିବେ, ଅନେକ ଟଙ୍କା ଆପଣ ଆୟ କରିବେ, ସମ୍ପୂର୍ଣ୍ଣ ସେ ଟଙ୍କା ସଞ୍ଚୟନ ହୋଇ ବ୍ୟୟ ହୋଇଯିବ।